ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏଥର ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଗୋଟେ ବହୁତ ବଡ଼ ଘୋଷଣା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ବା ସୁଭଦ୍ରା ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 5000 ନୁହେଁ, ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ଆପଣଙ୍କୁ ଖାତାକୁ ଆସିବାକୁ ଯାଉଛି ନୂଆ ବର୍ଷର ଉପଲକ୍ଷେ। ହେଲେ ଏହି ଟଙ୍କାଟି କେବେ ପାଇବେ ଏବଂ କେଉଁମାନେ ପାଇବେ, ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବା। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଭିଡ଼ିଓଟି ଜାଣିନେବା। ତେବେ ନୂଆ ବର୍ଷ ଉପଲକ୍ଷେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ହେଲେ ବର୍ତ୍ତମାନ ସମୟରେ ତୃତୀୟ ଇନଷ୍ଟଲମେଣ୍ଟ ବା ତିନୋଟି କିସ୍ତି 5 5 ହଜାର କରି 15,000 ଟଙ୍କା ଆପଣଙ୍କ ଖାତାକୁ ଆସିସାରିଛି। ହେଲେ ଏବେ ବର୍ତ୍ତମାନ ସମୟରେ ବାକି ରହିଛି ଆପଣଙ୍କ ଖାତାକୁ ଆସିବା ପାଇଁ ଚତୁର୍ଥ କିସ୍ତି, ଯେ କହିବାକୁ ଗଲେ ଆଉ 5000 ଟଙ୍କା। ହେଲେ ଏ ମଧ୍ୟରେ ସରକାରଙ୍କ ପକ୍ଷରୁ ଆସିଲା ଆଉ ଗୋଟେ ବହୁତ ବଡ଼ ଘୋଷଣା, ନୂଆ ବର୍ଷରେ ମିଳିବ ଆଉ 10,000 ଟଙ୍କା। ହେଲେ ମିଳିବ ଆଉ କେଉଁମାନଙ୍କୁ? ହେଲେ ଆପଣ ଏ ମଧ୍ୟ ଜାଣି ରଖନ୍ତୁ, ନୂତନ ଆବେଦନ ପାଇଁ ମଧ୍ୟ ପୋର୍ଟାଲ ଓପେନ୍ ହୋଇଥିଲା। ଯେଉଁମାନେ ଏଥିରେ ନ୍ୟୁ ଆବେଦନ କରିଛନ୍ତି, କହିବାକୁ ଗଲେ ଯେଉଁମାନଙ୍କର ବୟସ ସୀମା ଏବେ 21 ବର୍ଷ ହୋଇଛି, ସେମାନେ ଯଦି ନୂତନ ଆବେଦନ କରିଥିବେ, ତେବେ ସେମାନଙ୍କୁ ଏକାବେଳେ ସରକାର ଦୁଇଟି କିସ୍ତିର, ଅର୍ଥାତ୍ କହିବାକୁ ଗଲେ 5 5 ହଜାର କରି 10,000 ଟଙ୍କା ଦେବାକୁ ଯାଉଛନ୍ତି ଏହି ନୂଆ ଆବେଦନକାରୀମାନଙ୍କ ପାଇଁ। ହେଲେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଥାର୍ଡ଼ କିସ୍ତି ପାଇସାରିଛନ୍ତି, ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବ କି? ତ ଆପଣମାନେ ଏହି କଥାଟି ଜାଣି ରଖନ୍ତୁ କି ସରକାରଙ୍କ ପୂର୍ବସୂଚୀ ଅନୁସାରେ ଏହି ସୁଭଦ୍ରା ଯୋଜନା ଅନୁଧ୍ୟରେ ବାର୍ଷିକ ଦୁଇଟି କିସ୍ତିରେ, ଅର୍ଥାତ୍ କହିବାକୁ ଗଲେ ଗୋଟେ ମହିଳା ଦିବସ ଅବସରରେ ଆଉ ଏକ ରକ୍ଷାବନ୍ଧନ ଅବସରରେ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଥାନ୍ତି। ତେବେ ସେମାନଙ୍କୁ ମଧ୍ୟ ମାର୍ଚ୍ଚ 8ରେ ମହିଳା ଦିବସ ଅବସରରେ ମିଳିବାକୁ ଯାଉଛି ଆଉ 5000 ଟଙ୍କା। ହେଲେ ଯେଉଁମାନେ ଏବେ ନୂତନ ଆବେଦନ କରିଥିଲେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଆସିବ 10,000 ଟଙ୍କା ନୂଆବର୍ଷ ଉପଲକ୍ଷେ। ହେଲେ ସୁଭଦ୍ରା ଯୋଜନାରେ ଏମିତି କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି କିସ୍ତି ମିଳିନାହିଁ ଏବଂ ଆଉ କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଦୁଇଟି କିସ୍ତି ମିଳିଛି, ଆଉ ଗୋଟେ କିସ୍ତି ମିଳିନାହିଁ। ତେବେ ଏହାକୁ ନେଇ ତର୍ଜମା ଜାରି ରଖିଛନ୍ତି ସରକାର, କାହିଁକି ଏହି ଟଙ୍କାଟି ସେମାନଙ୍କର ଖାତାକୁ ଯାଇନାହିଁ ଏବଂ ଆଉ କ'ଣ ରହିଛି ପ୍ରୋବ୍ଲେମ୍। ତେବେ ଏହାକୁ ପୁଣି ଥରେ ଯାଞ୍ଚ ହେଲା ପରେ ସେମାନଙ୍କ ଖାତାରେ ଟଙ୍କା ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ଯଦି ଆପଣମାନେ ଭାବୁଥିବେ ଏହି ନୂଆ ବର୍ଷରେ କାହାକୁ ଏହି 10,000 ଟଙ୍କା ମିଳିବ, ତେବେ ଯଦି ଆପଣମାନେ ଚାହୁଁଥିବେ, ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇ ମଧ୍ୟ ଏହାର ଲିଷ୍ଟ ଚେକ୍ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, କମେଣ୍ଟ ସେକ୍ସନରେ ପଚାରନ୍ତୁ।